ଭିନ୍ନ ଢଙ୍ଗରେ ପୂଜା ପାଉଛନ୍ତି ଜଗନ୍ନାଥ। ଶଙ୍ଖ, ଘଣ୍ଟ, ହୁଳହୁଳିରେ କମ୍ପୁଛି ମାଉସୀ ମା ମନ୍ଦିର। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନେଇ ବିଶ୍ୱରେ ସଭିଏଁ ବନ୍ଧା। ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି କାଠଡେରା ମାଉସୀ ମା ମନ୍ଦିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଗାଁରେ ପାଳନ ହେଉଛି ନିଆରା ରଥଯାତ୍ରା ମହୋତ୍ସବ। ହିନ୍ଦୁ ହୁଅନ୍ତୁ କି ମୁସଲମାନ କି ଖ୍ରୀଷ୍ଟିଆନ, ସଭିଏଁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମହୋତ୍ସବରେ ହୋଇଛନ୍ତି ଏକାକାର। ଆଷାଢ଼ ମାସ ଦ୍ୱିତୀୟା ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି ଛଅଟି ଗାଁର ଜଗନ୍ନାଥ ମହାପ୍ରଭୁ।
ଆଜକେ 60 ବରଷ ହେଲାନ ମୁଇଁ ଦେଖି ଆଉଛେଁ ଯେ ରଥଯାତ୍ରା ଯେନ୍ କରୁଛନ୍, ସାତ ଖଣ ଗାଁ ଲୁକେ ମିଶିକରି ଚାନ୍ଦା କରିକରି ରଥଯାତ୍ରା କରୁଥିଲେ। ବହୁତ ଉତ୍ସାହର କଥା ଯେ ସମସ୍ତେ ଦର୍ଶନ ପାଉଥିଲେ। ଏଇଟା 2 ବରଷ ହେଲାନ କରୋନା ଲାଗି ମହାପ୍ରଭୁ ଦର୍ଶନ ନାଇଁ ପାଇପାରୁଥିଲେ। ଏଛେନ୍ ମହାପ୍ରଭୁ ନିଜେ ଡାକିଛନ୍ ଯେ ମୋର୍ ଦର୍ଶନ ନିଅ ବୋଲିକରି।
କେତେ ଖୁସି ଲାଗୁଛି?
କେଡ଼େ ଖୁସି ଲାଗୁଛି।
ଆଉ କେନ୍ତା ହଉଥିଲା, ଏଥର କେନ୍ତା ହଉଛି?
ଆଗ ଏତେ ନାଇଁ ହଉତେ, ଏଛେନ୍ ବହୁତ ଭାଇମାନେ ଜାକଜମକରେ ବହୁତ ଉତ୍ସାହ ଥି ରଥଯାତ୍ରା ପାଳନ କରୁଛନ୍।
ଅତାବିରା ବ୍ଲକ ହିଲିପାଲି, ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ସିପାଲି ଗାଁରୁ ସ୍ୱତନ୍ତ୍ର ଭାବରେ କାଠଡେରା ଗାଁକୁ ଆସିଥାଏ ନନ୍ଦିଘୋଷ ରଥ। 2 ବର୍ଷ ପରେ କାଠଡେରା ଗାଁରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ସାଲୁ ଆରମ୍ଭ ହେଇଛେ। ଛଅ ଖଣ ଗାଁର ରଥ ଇନକେ ଆସି ଧର୍ମ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଏଠାରେ ଭଗବାନଙ୍କର ଦର୍ଶନ ଲାଭ କରସନ୍। ପ୍ରାୟ 2 ବର୍ଷ ପରେ, କରୋନାର ବିଦାୟ ନେବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁନଃ ହେଇପାରିଛେ, ଯେନ୍ଟାକି କରୋନାର କଟକଣା ଯୋଗୁଁ ନାଇଁ ହେଇପାରୁଥାଏ, ଯେନ୍ଟା ବହୁତ ଦୁଃଖ ଲାଗୁଥିଲା। ଏ ବର୍ଷ ହଉଛେ, ବହୁତ ଆନନ୍ଦ ଲାଗୁଛେ।
କିମ୍ବଦନ୍ତୀ କହେ, 1943 ମସିହାରେ ହିଲିପାଲି, ଲଚିଦା, ଟୋପ, ମନାପଡ଼ା ଗୌନ୍ତିଆଙ୍କ ସହ କତବାଗ ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାଁ ଉଦ୍ୟମରେ ପ୍ରଥମେ କାଠଡେରାରେ ଅଞ୍ଚଳର ଛଅଟି ଗାଁର ମହାପ୍ରଭୁଙ୍କୁ ନେଇ ରଥଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା। ସେଦିନଠାରୁ ଛଅଟି ଗାଁର ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କାଠଡେରା ମାଉସୀ ମନ୍ଦିରରେ ଏକାଠି ହୋଇଥାନ୍ତି।
ଆଗୋ ମୋର୍ ଟିକେ ମନେ ନାଇଁ ପଡ଼ବା, ମୋର୍ ଜନ୍ମର ଆଗୁ, ମୁଇଁ ତ 50 ସାଲେ ଜନ୍ମ ହେଇଛେଁ, ତାର୍ ଆଗୁ ଏଇ ଯାତ୍ରାଟା ହଉଛେ, ମୁଇଁ ଟିକେ କହି ନାଇଁ ପାରେ। କିନ୍ତୁ ଏଟାକେ ନୁରି ଖୋଜିକିରି 43 ସାଲୁ ବୋଲୁଛନ୍, ବୋଧ ହୁଏ ତାର୍ ଆଗୁ ବି ହେଇଥାଇପାରେ, ଏଇଟା କହି ନାଇଁ ପାରେ। କତାବଗା ଗୌନ୍ତିଆ, ମନାପଡ଼ା ଗୌନ୍ତିଆ, ଟୋପ ଗୌନ୍ତିଆ, ହିଲ୍ଲିପାଲି ଗୌନ୍ତିଆ, ଲଚିଦା ଗୌନ୍ତିଆ, ଇ ପାଞ୍ଚ ଖଣ ଗାଁ ଗୌନ୍ତିଆ ମାନେ ଆସିକିରି ମିଟିଂ କରିକିରି କାଣା କର୍ମା ବୋଲି ଭାବିକିରି ସେମାନେ ପ୍ରସ୍ତାବ ଦେଲେ ଯେ ଆମର ପାଞ୍ଚ ଖଣ୍ଡ ଗାଁନୁ ତ ଜଗନ୍ନାଥ ମହାପ୍ରଭୁ ଅଛନ୍, ଇନକେ ରଥ ଆନମା, ଇନ ରଥ ଦ୍ୱିତୀୟାଟା ପାଳନ କର୍ମା, ଗାଁ ମାନଙ୍କୁ ନାଇଁ କରୁ। ସେନୁ ସେ ବିଚାର କରି ଆଜ୍ଞା, ସେ ବହୁତ ଦିନରୁ ଇନକେ ପାଞ୍ଚଟା ଛଅଟା ରଥ ଆସିକିରି।
ମୁସଲମାନ ମାନେ ସାମିଲ ହେଇଛନ୍?
ହଁ, ଏଠି ମୁସଲମାନ ମାନେ ବି ସାମିଲ ହେଇଛନ୍ ଆଜ୍ଞା। କତାବଗା ଗୌନ୍ତିଆ ସେ କେନ୍ସି ଫିଲ୍ ନାଇଁ କରବା, ଇନକେ ଆଉଛନ୍, ଇନ ମେମ୍ବର ବି ଅଛନ୍, ସବୁ ସହଯୋଗ କରୁଛନ୍।
11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ, ଦଧିବାମନ, ସୁଦର୍ଶନ ମହାପ୍ରଭୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସଭିଏଁ ମାନସିକ ନେଇ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ସେମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ଗୋଟିଏ ଗାଁ ଗୋଟିଏ ଛାତ ତଳେ ଛଅଟି ଗାଁର ଠାକୁର ପୂଜା ପାଇବା ସମଗ୍ର ଭାରତବର୍ଷରେ ବିରଳ ଅଟେ। ସରକାରୀ ସହାୟତାକୁ ଅପେକ୍ଷା ନ କରି ଅଞ୍ଚଳବାସୀ ନିଜେ ଚାନ୍ଦା ଆଦାୟ କରି 79 ବର୍ଷ ଧରି ଧୁମଧାମରେ ପାଳନ କରି ଆସୁଛନ୍ତି ରଥଯାତ୍ରା ମହୋତ୍ସବ।
କାଠଡେରା ରଥଯାତ୍ରା ପରିଚାଳନା କମିଟିର ସଭାପତି ଅଛେ। 1943 ମସିହାରୁ ଏଇ ଛଅଟା ରଥ, ଛଅ ଖଣ୍ଡ ରଥକୁ ଆମେ ଆତିଥ୍ୟ ଦେଇକରି ଆମେ ଦୀର୍ଘ ଦ୍ୱିତୀୟ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ତାଙ୍କୁ ଆତିଥ୍ୟ ପ୍ରଦାନ କରୁଛୁ ଏବଂ ତାଙ୍କର ପୂଜା ଅର୍ଚ୍ଚନା ଆମ ମାଉସୀ ମା ତରଫରୁ ଏ ଜାଗାରେ କରାହେଉଛି। ଆମେ ଏ ରଥଯାତ୍ରା ଦୀର୍ଘ ଦିନରୁ, ଶତାଧିକ ବର୍ଷରୁ ଆରମ୍ଭ ହେଲେ ମଧ୍ୟ ଆମ ପାଖରେ ତଥ୍ୟ ଅଛି, ଲିଖିତ ତଥ୍ୟ ଅଛି। 1943 ମସିହାରୁ ରଥଯାତ୍ରା ହୋଇଆସୁଛେ। ଆମର ସବୁ ଦୂରଦନ୍ତାର ଆମର ଛଅଟା ଗାଁ ରଥ, ଲଚିତା, ହିଲିପାଲି, କତାବଗା, ଲୁରୁପାଲି, କୃଷିପାଲି, ଟିଙ୍ଗିପାଲିର ରଥ ଆସୁଛନ୍, ଦିଅଁମାନେ ଆସୁଛନ୍, ଏ ଜାଗାରେ ରହୁଛନ୍। 10 ଦିନ ବ୍ୟାପୀ ଆମେ ପୂଜା ଅର୍ଚ୍ଚନା କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ସରକାରୀ ଅନୁଦାନ ନାଇଁ ପାଇବାର୍। ଏ ଅଞ୍ଚଳ ସହଯୋଗରେ, ଆମ ଭକ୍ତମାନଙ୍କର ସହଯୋଗରେ ରଥଯାତ୍ରା ଖୁବ୍ ଉତ୍ସାହ ସହିତ ପାଳନ କରାଯାଉଛି। ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଏ ରଥଯାତ୍ରାକୁ ଆହୁରି ବ୍ୟାପକ କରାଯାଇ ପାରନ୍ତା, ଏ ଆଶା ମୁଁ ରଖୁଛେ।
କାଠଡେରା ରଥଯାତ୍ରାରେ ଦେଖିବାକୁ ମିଳେ ଭାଇଚାରା, ଏକତା, ସାମ୍ପ୍ରଦାୟିକ ଓ ସଦ୍ଭାବନାର ବାର୍ତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ସରକାରୀ ଅନୁଦାନ ପ୍ରଦାନ କଲେ କାଠଡେରା ରଥଯାତ୍ରା ସୁଦୂର ପ୍ରସାରିତ ହୋଇପାରିବ ବୋଲି ରଥଯାତ୍ରା କମିଟି ଦାବି କରିଛି। ବରଗଡ଼ ଜିଲ୍ଲା କାଠଡେରା ଗାଁରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।